ଯାଦୁଇ କାଠ କଣ୍ଢେଇ। ଅନାପୁର ନାମରେ ଗୋଟିଏ ଛୋଟ ରାଜ୍ୟଟିଏ ଥିଲା। ସେଦିନ ସେଠାରେ ରହୁଥିବା ସବୁ ଲୋକମାନେ ବହୁତ ଉତ୍ସାହିତ ଥିଲେ, କାହିଁକି ନା ରାଜା ମୋହିତ ସିଂଙ୍କ ମହଲରେ ଥିବା ବଡ଼ କୋଠରୀରେ ସେଦିନ କାଠ କଣ୍ଢେଇର ନାଚ ହେବାର ଥିଲା। ସେଦିନ ରାଜକୁମାର କୌଶଲଙ୍କର 21ତମ ଜନ୍ମଦିନ ଥିଲା। ରାଜା ମୋହିତ ସିଂ ପ୍ରତିବର୍ଷ ନିଜ ପୁତ୍ରର ଜନ୍ମଦିନରେ କିଛି ନା କିଛି ଆୟୋଜନ କରୁଥିଲେ। କେଉଁ ବର୍ଷ ନାଟକ କରାଉଥିଲେ ତ କେଉଁ ବର୍ଷ କବାଲି ତ କେଉଁ ବର୍ଷ ମୁସଇରା କରାଉଥିଲେ। କିନ୍ତୁ ଏ ବର୍ଷ ପ୍ରଥମରୁ ହିଁ ନିଶ୍ଚିତ ହୋଇଥିଲା ଯେ ଜୟପୁରରୁ ଜଣେ କାଠ କଣ୍ଢେଇ ନଚାଳିବାଲାକୁ ଡକାଯିବ, ଯିଏକି ସେ ସହରକୁ ବହୁତ ଦିନ ଆଗରୁ ଆସିଥିଲା। ସନ୍ଧ୍ୟା ହେବା ମାତ୍ରେ ସବୁ ଲୋକମାନେ ନିଜ ନିଜ ଆସନ ଗ୍ରହଣ କରିନେଲେ। କାଠ କଣ୍ଢେଇର ନାଚ ସରିବା ପରେ ପରେ ରାଜା ମୋହିତ ସିଂ ସବୁ ଲୋକମାନଙ୍କ ଲାଗି ଭୋଜନର ଆୟୋଜନ କରିଥିଲେ। ଆଉ ଏହି ରାଜକୀୟ ଭୋଜନ 7 ଦିନ ପର୍ଯ୍ୟନ୍ତ ଚାଲିବାର ଥିଲା। ଠିକ୍ ସମୟରେ କାଠ କଣ୍ଢେଇର ନାଚ ଆରମ୍ଭ ହୋଇଗଲା। ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବହୁତ ଆନନ୍ଦ ନେଉଥିଲେ। ପିଲାମାନେ ଜୋରରେ ତାଳି ମାରୁଥିଲେ। ଏହି କାର୍ଯ୍ୟକ୍ରମ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଚାଲିଲା। ସେଦିନ କାଠ କଣ୍ଢେଇ ନାଚ କାର୍ଯ୍ୟକ୍ରମର ଅନ୍ତିମ ଦିନ ଥିଲା। ସେତେବେଳେ କାଠ କଣ୍ଢେଇ ନଚାଳି ରାଜକୁମାର କୌଶଲଙ୍କୁ ଷ୍ଟେଜ ଉପରକୁ ଡାକିଲା। ରାଜକୁମାର ଯେମିତି ଷ୍ଟେଜ ଉପରକୁ ଆସିଲେ, ସମସ୍ତେ ଜୋରଦାର କରତାଳି ଦେଲେ ଆଉ ସେ କାଠ କଣ୍ଢେଇମାନେ ମଧୁର ସଙ୍ଗୀତର ତାଳେ ତାଳେ ନାଚିବାକୁ ଲାଗିଲେ। ଗୀତ ସରିବା ମାତ୍ରେ ଗୋଟିଏ କାଠ କଣ୍ଢେଇ ଆଗକୁ ଆସିଲା ଆଉ ରାଜକୁମାର କୌଶଲଙ୍କ କାନ୍ଧରେ କୁଣ୍ଢେଇ ହୋଇଗଲା। ସେ କୁଣ୍ଢେଇ ହୋଇ ରାଜକୁମାରଙ୍କ କାନରେ କିଛି କହିଲା।
ମୁଁ ସବୁଦିନ ତୁମକୁ ଦେଖେ କୌଶଲ, ତୁମେ ବହୁତ ଭଲ। ମତେ ଏଠୁ ମୁକ୍ତି ଦେଇଦିଅ।
ସେଇ କଣ୍ଢେଇଟିର ସ୍ୱର ବହୁତ ମଧୁର ଥିଲା। ସେ ସ୍ୱରରେ କୌଶଲ ହଡ଼ବଡ଼େଇ ଗଲା ଆଉ ପଛକୁ ଦେଖିବାକୁ ଲାଗିଲା ଯେ ଏ ଶବ୍ଦଟି ଆସୁଛି କେଉଁଠୁ। ରାଜକୁମାରଙ୍କର ଏପରି ହାବଭାବ ଦେଖି ସମସ୍ତେ ହସିବାକୁ ଲାଗିଲେ। କିନ୍ତୁ କୌଶଲଙ୍କୁ କିଛି ଆଶ୍ଚର୍ଯ୍ୟ ଉପଲବ୍ଧ ହେଲା। ସେ ସାଙ୍ଗେ ସାଙ୍ଗେ ପରଦା ପଛକୁ ଚାଲିଗଲେ। ସେ ସେଠାରେ ଯାଇ ଦେଖିଲେ ଯେ ଜଣେ ବୟସ୍କ ଲୋକ ହାତରେ ଦୁଇଟି କାଠ କଣ୍ଢେଇକୁ ନଚଉଛନ୍ତି ଆଉ ତାଙ୍କ ପାଖରେ ବସିଥିବା ଦୁଇ ଜଣ ଲୋକ କିଛି କାମ କରୁଛନ୍ତି। କୌଶଲ ବଡ଼ ଆଶ୍ଚର୍ଯ୍ୟ ହୋଇଗଲେ ଯେ ସେ ସୁରିଲି ସ୍ୱର କାହାର ଥିଲା? କଣ ସତରେ ସେ ସ୍ୱର ସେ କାଠ କଣ୍ଢେଇର ଥିଲା? ଏସବୁ ଚିନ୍ତା କରୁ କରୁ ରାଜକୁମାର ଷ୍ଟେଜ ତଳକୁ ଓହ୍ଲେଇ ଆସିଲେ। କିଛି ସମୟ ପରେ କାଠ କଣ୍ଢେଇ ନାଚ ଶେଷ ହୋଇଗଲା। ସମସ୍ତେ ଏହାର ବହୁତ ମଜା ନେଲେ। ଏହାପରେ ସବୁ ଲୋକମାନେ ଭୋଜନ କଲେ ଆଉ ଯେ ଯାହା ବାଟରେ ଚାଲିଗଲେ। ସେ କାଠ କଣ୍ଢେଇବାଲା ଖାଦ୍ୟ ଖାଉଥିଲା। ସେତେବେଳେ ରାଜକୁମାର ତା ପାଖକୁ ଗଲେ, ଯିଏକି ହାତରେ ସୂତା ବାନ୍ଧି କାଠ କଣ୍ଢେଇ ନଚଉଥିଲା। ସେ ତାଙ୍କୁ ପଚାରିଲେ, ସେ କାଠ କଣ୍ଢେଇ ମୋ କାନରେ କିଛି କହୁଥିଲା? ସେ ବୟସ୍କ ବ୍ୟକ୍ତି ରାଜକୁମାରଙ୍କ ମୁହଁକୁ ଆଶ୍ଚର୍ଯ୍ୟ ସହିତ ଦେଖିଲେ। ତାପରେ ସେ କହିଲେ, ନାଇଁ ରାଜକୁମାର, ଏମିତି କେମିତି ସମ୍ଭବ? ଏ କାଠ କଣ୍ଢେଇ ଗୁଡ଼ିକ ତ କପଡ଼ାରେ ତିଆରି ହୋଇଛନ୍ତି। ସେମାନେ ତ ଆଜି ପର୍ଯ୍ୟନ୍ତ କିଛି ବି କହିନାହାନ୍ତି। ଏହା ନିଶ୍ଚିନ୍ତ ଆପଣଙ୍କର କିଛି ଭୁଲ ଧାରଣା। କୌଶଲ ସେ ବୟସ୍କ ବ୍ୟକ୍ତିଙ୍କ ସହିତ ବେଶୀ ଯୁକ୍ତିତର୍କ କଲା ନାହିଁ ଆଉ ସିଧା ରାଜା ମୋହିତ ସିଂଙ୍କ ପାଖକୁ ଚାଲି ଆସିଲା। ସେ ତାଙ୍କୁ କହିଲା, ବାପା, ମତେ ଗୋଟିଏ କାଠ କଣ୍ଢେଇ ଦରକାର। ରାଜା ମୋହିତ ସିଂ ଜୋରରେ ହସି ଉଠିଲେ ଆଉ କହିଲେ, ଆରେ ପୁଅ, ସେ କାଠ କଣ୍ଢେଇ ନେଇ କଣ କରିବୁ? ଆରେ ତୋର କଣ ଏବେ କଣ୍ଢେଇମାନଙ୍କ ସହିତ ଖେଳିବା ବୟସ? ଏବେ ତତେ ରାଜକାର୍ଯ୍ୟରେ ଧ୍ୟାନ ଦେବା ଉଚିତ। ନାଇଁ ବାପା, ମତେ ସେ କାଠ କଣ୍ଢେଇ ଦରକାର। ଭାଇ, ଆମ ରାଜକୁମାରଙ୍କୁ ତମ କାଠ କଣ୍ଢେଇ ପସନ୍ଦ ଆସିଯାଇଛି। ମହାରାଜ, ଏ କାଠ କଣ୍ଢେଇ ତ ମୋ ପେଟ ପୋଷିବାର ମାଧ୍ୟମ। ମୁଁ ଯଦି ୟାକୁ ଦେଇଦେବି ତାହେଲେ କେମିତି ଚଳିବି? ତେବେ କୁହ, ଏ କାଠ କଣ୍ଢେଇ ପାଇଁ କେତେ ଦାମ ନବ? ମହାରାଜ, 200 ଟଙ୍କା। ଆରେ 200 ନୁହେଁ, ମୁଁ ତୁମକୁ 400 ଦେବି। ଇଏ ହେଉଛି ଆମ ରାଜକୁମାରଙ୍କ ଜନ୍ମଦିନ ଉତ୍ସବ। ତାଙ୍କର ଏହି ଛୋଟ ଇଚ୍ଛା ସାମ୍ନାରେ ଏ ଦାମ ତ କିଛି ବି ନୁହେଁ। ତାପରେ ରାଜକୁମାର କାଠ କଣ୍ଢେଇ ନେଇଗଲେ। ସବୁ ଲୋକମାନେ ଚାଲିଯିବା ପରେ ସେ ସେ କାଠ କଣ୍ଢେଇକୁ ନିଜ କୋଠରୀକୁ ନେଇ ଆସିଲେ। ଆଉ ଯେତେବେଳେ ସେ ଶୋଇବାକୁ ଗଲେ, ସେ କାଠ କଣ୍ଢେଇକୁ ବି ନିଜ ପାଖରେ ଶୁଆଇଦେଲେ। ଅଧା ରାତିରେ ଯେତେବେଳେ ରାଜକୁମାରଙ୍କ ନିଦ ଭାଙ୍ଗିଲା, ସେ ଦେଖିବାକୁ ପାଇଲେ ଯେ କାଠ କଣ୍ଢେଇଟି ତାଙ୍କ ପାଖରେ ନାହିଁ। ରାଜକୁମାର ଉଠି ବସିଲେ ଆଉ ସିଧା ତାଙ୍କ ନଜର ଝରକା ପାଖକୁ ଗଲା। ସେଠାରେ ସେ ଦେଖିବାକୁ ପାଇଲେ ଯେ ଗୋଟିଏ ଝିଅଟିଏ ଛିଡ଼ା ହୋଇଥିଲା, ଯିଏକି ଝରକା ବାହାରକୁ ଚାହିଁ ରହିଥିଲା। ରାଜକୁମାର କୌଶଲ ଧୀରେ ଧୀରେ ତାଙ୍କ ପାଖକୁ ଆସିଲେ ଆଉ କହିଲେ, ତୁମେ କିଏ? ମତେ ସତ ସତ କୁହ। ସେ ଝିଅ ଯେତେବେଳେ ତାଙ୍କ ଆଡ଼କୁ ବୁଲି ଚାହିଁଲା, ସେ ଦେଖିଲେ ଯେ ଝିଅଟି ଅତ୍ୟନ୍ତ ସୁନ୍ଦରୀ ଥିଲା। ରାଜକୁମାର ସେ ଝିଅ ଆଡ଼କୁ ଅପଲକ ଚାହିଁ ରହିଲେ। ସେ ଝିଅଟି କହିଲା,
ମୁଁ ସୁନ୍ଦର ନଗରର ରାଜକୁମାରୀ ଅଟେ। ମୋ ନାଁ ଦମୟନ୍ତୀ। ମୋତେ ଗୋଟେ ଯାଦୁଗର କାଠ କଣ୍ଢେଇରେ ପରିଣତ କରିଦେଇଥିଲା, କାହିଁକିନା ସେ ମୋତେ ବିବାହ କରିବାକୁ ଚାହୁଁଥିଲେ ଆଉ ମୁଁ ତାଙ୍କ ପ୍ରସ୍ତାବକୁ ଅସ୍ୱୀକାର କଲି।
ମୁଁ ବହୁତ ବର୍ଷ ପର୍ଯ୍ୟନ୍ତ ଏ କାଠ କଣ୍ଢେଇ ବାଲାର କଣ୍ଢେଇ ପାଲଟି ଯାଇଥିଲି। ଆଜି ଯଦି ତୁମେ ମୋତେ କିଣିକି ସ୍ପର୍ଶ କରିନଥାନ୍ତ, ତାହେଲେ ମୁଁ ମୋ ଅସଲି ରୂପକୁ କେବେ ଫେରି ପାଇନଥାନ୍ତି।
ଏତିକି କହି ସେ କାନ୍ଦିବାକୁ ଲାଗିଲା। କୌଶଲ ତା ଗାଲରେ ବୋହିଯାଉଥିବା ଲୁହକୁ ପୋଛିଦେଲା ଆଉ କହିଲା, ମୁଁ ପ୍ରଥମରୁ ହିଁ ସନ୍ଦେହ କରୁଥିଲି ଯେ କିଛି ତ ଅଛି ଯାହାକି ମୋତେ ଇଏ ଭାବିବାକୁ ବାଧ୍ୟ କରୁଛି ଯେ କପଡ଼ାରେ ତିଆରି କଣ୍ଢେଇ କେମିତି କଥା ହେଇପାରୁଛି। ଆଉ ସେଇଥିପାଇଁ ମୁଁ ତୁମକୁ ନବାକୁ ନିଷ୍ପତ୍ତି ନେଇଥିଲି। ତୁମେ କ'ଣ ନିଜ ଘରକୁ ଯିବାକୁ ଚାହୁଁଛ?
ହଁ, ଗୋଟେ ଥର ମୁଁ ମୋ ମହଲକୁ ଯିବାକୁ ଚାହୁଁଛି, କିନ୍ତୁ ତୁମ ସହିତ ମୁଁ ସାରା ଜୀବନ ବିତେଇବାକୁ ଚାହୁଁଛି।
କିନ୍ତୁ ଯଦି ତୁମ ମାତା ପିତା ମୋ ସହିତ ଯିବାକୁ ଅନୁମତି ନଦେଲେ ତାହେଲେ?
ନା, ଏମିତି କେବେ ହେଇପାରିବନି। ମୋ ବାପା ମା ମୋ କଥା କେବେ ବି ଅସ୍ୱୀକାର କରିବେନି। ତୁମେ ଖାଲି ମୋତେ ମୋ ମହଲରେ ପହଞ୍ଚେଇ ଦିଅ।
ତା ପରଦିନ ସକାଳୁ ସକାଳୁ ହିଁ କୌଶଳ ନିଜ ବାପା ମାଙ୍କୁ ସେ କାଠ କଣ୍ଢେଇ ବିଷୟରେ ସବୁ କିଛି କହିଲା। ରାଜା ମୋହିତ ସିଂ ଆଉ ତାଙ୍କ ପତ୍ନୀ ଏସବୁ କଥା ଶୁଣି ଆଶ୍ଚର୍ଯ୍ୟଚକିତ ରହିଗଲେ। ତାପରେ ରାଜା ମୋହିତ ସିଂ କହିଲେ, ମୁଁ ରଥ ପ୍ରସ୍ତୁତ କରିଦେଉଛି, ତୁମେ ସେ ରାଜକୁମାରୀକୁ ନେଇ ଯାଅ, ଆଉ ଯାହା ବି କିଛି ହବ ମତେ ଖବର ପହଞ୍ଚଉଥିବ। ତାପରେ ଦୁଇ ଜଣ ରଥରେ ବସି ସେଠାରୁ ବାହାରିଗଲେ। ସେମାନେ ଅଧା ବାଟ ହୋଇଥିଲେ, ସେତେବେଳେ ରାସ୍ତାର ଅପର ପାର୍ଶ୍ୱରୁ ଆସୁଥିବା ଘୋଡ଼ା ଟାପୁର ଶବ୍ଦ ଶୁଣି ଦମୟନ୍ତୀ ଭୟଭୀତ ହୋଇଗଲେ। ତୁମେ ଚିନ୍ତା କର ନାହିଁ, ଏ ମୁଲକ ଆମର। ଏଠାରେ କେହି ଆମ ଆଡ଼କୁ ଆଖି ଉଠେଇ ମଧ୍ୟ ଚାହିଁପାରିବେ ନାହିଁ। କିନ୍ତୁ ସେତେବେଳେ ସେ ଘୋଡ଼ା ଟାପୁର ଶବ୍ଦ ଅତି ନିକଟକୁ ଆସି ରହିଗଲା, ଆଉ ସେ ଘୋଡ଼ା ମଧ୍ୟରୁ ଜଣେ ଆଗନ୍ତୁକ ଓହ୍ଲେଇଲେ।
ଏ ରଥରେ କଣ ଅଛି? ମତେ ଦେଖିବାର ଅଛି।
ଆଉ ସେ ଯେମିତି ରଥର ପର୍ଦ୍ଦା ହଟେଇ ଦେଖିଲା, ସେତେବେଳକୁ ରାଜକୁମାରୀ ଦମୟନ୍ତୀ ପୁଣି ଥରେ କାଠ କଣ୍ଢେଇରେ ପରିଣତ ହୋଇଯାଇଥିଲା। ତାପରେ ସେ ଆଗନ୍ତୁକ ରାଜକୁମାରଙ୍କୁ ଦେଖି କହିଲା,
ମତେ କ୍ଷମା କରନ୍ତୁ ରାଜକୁମାର, ମୋ ସ୍ତ୍ରୀ କୌଣସି ଏକ ଯାଦୁଗରର ସଂସ୍ପର୍ଶରେ ଆସି କେବେଠାରୁ ଗାୟବ ଅଛି, ଆଉ ସେଥିପାଇଁ ମୁଁ ତାକୁ ହିଁ ଖୋଜୁଥିଲି।
ତାପରେ ସେ ଆଗନ୍ତୁକ ପୁଣି ଥରେ ଚୁପଚାପ ସେଠାରୁ ଚାଲିଗଲା। ଏବେ ରାଜକୁମାର କୌଶଲ ସେ କାଠ କଣ୍ଢେଇକୁ ଦେଖି ପୁଣି ନିରାଶ ହୋଇଗଲେ। କିନ୍ତୁ ସେ ଯେମିତି କାଠ କଣ୍ଢେଇକୁ ହାତ ଲଗେଇଛନ୍ତି, ସେ ପୁଣି ଥରେ ନିଜ ଅସଲ ରୂପକୁ ଆସିଗଲେ। ଆରେ ବାଃ, ଯାଦୁଗର ତୁମକୁ ବି କଣ ଯାଦୁ ଶିଖେଇ ଦେଇଛନ୍ତି? ତୁମେ କଣ ଜାଣିଛ ସେ ଯାଦୁଗର ଯାଦୁଇ ଶକ୍ତି କେମିତି ସମାପ୍ତ ହୋଇପାରିବ? ଏହା ଶୁଣି ଦମୟନ୍ତୀ ହସିବାକୁ ଲାଗିଲେ ଆଉ କହିଲେ,
ହଁ, ଟିକେ ଟିକେ। ଆଉ ସେ ଯାଦୁଗର ପାଖରେ ଗୋଟିଏ କୁହୁକ ମୁଦ୍ରା ଥିଲା। ସେ ମୁଦ୍ରାକୁ ସେ ସବୁ କିଛି କହୁଥିଲା।
ଦୁଇ ଜଣ ଯେତେବେଳେ ରାଜମହଲ ପହଞ୍ଚିଲେ, ରାଜା ଆଉ ରାଣୀ ଉଭୟଙ୍କୁ ଦେଖି ବହୁତ ପ୍ରସନ୍ନ ହୋଇଗଲେ। ରାଜକୁମାରୀଙ୍କ ଆଖିରୁ ଝରଝର ଲୁହ ବହୁଥିଲା। ସେ ତାଙ୍କ ମାତା ପିତାଙ୍କୁ ସବୁ କିଛି ଘଟଣା ବର୍ଣ୍ଣନା କଲେ। ରାଜକୁମାର କୌଶଲ, ଏବେ ତୁମେ 2-4 ଦିନ ଏଇ ମହଲରେ ଆରାମ କର। ନା ନା, ଆଜି ମୁଁ ଚାଲି ଯାଉଛି। ଏବେ ମତେ ବହୁତ ସାରା କାମ ତୁଲେଇବାକୁ ଅଛି। ଏହା କହି ରାଜକୁମାର ସେମାନଙ୍କଠାରୁ ବିଦାୟ ନେଲେ। ଆଉ ଯେତେବେଳେ ସେ ମହଲର ଫାଟକ ପାଖରେ ପହଞ୍ଚିଲେ, ସେଠାରେ ରାଜକୁମାର ଦମୟନ୍ତୀ ପୂର୍ବରୁ ଉପସ୍ଥିତ ଥିଲେ।
କୌଶଲ, ତୁମେ ଜଲ୍ଦି ଫେରି ଆସିବ।
ରାଜକୁମାରୀଙ୍କ ଆଖି ଲୁହରେ ଓଦା ହୋଇଯାଇଥିଲା। ଏହା ଦେଖି ରାଜକୁମାର ହସି ହସି କହିଲେ, ଆରେ ତୁମେ ପ୍ରଥମେ ନିଜ ବାପା ମାଙ୍କୁ ତ ପଚାର। ଏତିକି କହି ସେ ରଥରେ ବସି ଚାଲିଗଲେ। କୌଶଲ ସେଠାରୁ ଚାଲିଯିବା ପରେ ରାଜକୁମାରୀ ଦମୟନ୍ତୀ ନିଜ ପିତାମାତାଙ୍କୁ କହିଲେ,
ପିତାଶ୍ରୀ, ମୁଁ ରାଜକୁମାର କୌଶଲଙ୍କୁ ବିବାହ କରିବାକୁ ଚାହୁଁଛି।
ଏଥିରେ ରାଜାଙ୍କର କୌଣସି ପ୍ରକାର ଆପତ୍ତି ନଥିଲା। ଝିଅ, ଏବେ ତୁ ଆମ ପାଖରେ କିଛି ଦିନ ରହିଯା, ତାପରେ ମୁଁ ନିଜେ ରାଜକୁମାରଙ୍କ ପାଖକୁ ତୋର ପ୍ରସ୍ତାବ ନେଇଯିବି। ରାଜକୁମାର କୌଶଲ ଯେତେବେଳେ ନିଜ ରାଜ୍ୟକୁ ଫେରିଲେ, ସେ ତାଙ୍କ ପିତାଶ୍ରୀଙ୍କୁ କହିଲେ, ପିତାଶ୍ରୀ, ଆମ ରାଜ୍ୟ ଆଖପାଖରେ ଯେତେ ବି ଯାଦୁଗର ଅଛନ୍ତି, ସେମାନଙ୍କୁ ଧରି କାରାଗାର ମଧ୍ୟରେ ବନ୍ଦୀ କରିଦିଆଯାଉ, କାହିଁକି ନା ସେମାନେ ଦମୟନ୍ତୀ ଭଳି ଅନ୍ୟ ବହୁତ ଝିଅମାନଙ୍କୁ ନିଜ ଯାଦୁ ଶକ୍ତି ବଳରେ ବଶୀଭୂତ କରି ତାଙ୍କ ଜୀବନ ନଷ୍ଟ କରିଦେଉଛନ୍ତି। ରାଜା ମୋହିତ ସିଂଙ୍କୁ ତାଙ୍କର ଏକଥା ମନକୁ ପାଇଲା, ଆଉ ସେ ସେହି ସମୟରେ ହିଁ ଆହ୍ୱାନ କଲେ, ଆମ ରାଜ୍ୟ ଆଖପାଖରେ ଯେତେ ବି ଯାଦୁଗର ଅଛନ୍ତି, ସମସ୍ତଙ୍କୁ ଆଣି କାରାଗାର ମଧ୍ୟରେ ବନ୍ଦୀ କରି ଦିଆଯାଉ। ଆଉ ଆଖପାଖରେ ଯେତେ ବି ଯାଦୁଗର ଥିଲେ, ସମସ୍ତଙ୍କୁ 10 ଦିନ ମଧ୍ୟରେ କାରାଗାରରେ ବନ୍ଦୀ କରି ଦିଆଗଲା। ତାପରେ ରାଜକୁମାର କୌଶଲ ସବୁ ଯାଦୁଗରମାନଙ୍କର ଯାଦୁଇ ବାଡ଼ି, ଯାଦୁଇ ରୁମାଲ ଆଉ ଯାଦୁଇ ମୁଦ୍ରା, ଯାହାଦ୍ୱାରା କି ସେ ଯାଦୁ ଦେଖାଉଥିଲେ, ସେଗୁଡ଼ିକୁ ଜବତ କରିନେଲେ। ଆଉ ସେମାନଙ୍କୁ କହିଲେ, ଏବେ ତୁମେମାନେ ସବୁ ଝିଅମାନଙ୍କୁ ଆଉ ସବୁ ଲୋକମାନଙ୍କୁ ତାଙ୍କ ଅସଲ ରୂପକୁ ନେଇ ଆସ, ନହେଲେ ତୁମ ସମସ୍ତଙ୍କୁ ମୃତ୍ୟୁଦଣ୍ଡ ଭୋଗିବାକୁ ପଡ଼ିବ। ସେମାନେ ସମସ୍ତେ ତୁରନ୍ତ ରାଜକୁମାରଙ୍କର ଆଜ୍ଞା ପାଳନ କଲେ। ଏବେ ବହୁତ ସାରା ଲୋକଙ୍କୁ ସେ ଯାଦୁଗରମାନଙ୍କ ଜାଲରୁ ମୁକ୍ତି ମିଳିଗଲା। ସମସ୍ତେ ଏବେ ରାଜକୁମାରଙ୍କର ଧନ୍ୟବାଦ ଅର୍ପଣ କଲେ। ଯାଦୁଗରମାନଙ୍କ ସବୁ ଶକ୍ତି କାରାଗାରରେ ବନ୍ଦୀ ଥିବା ଯୋଗୁଁ ସମାପ୍ତ ହୋଇସାରିଥିଲା। ଏହା ମଧ୍ୟରେ 6 ମାସ ବିତି ସାରିଥିଲା। ରାଜକୁମାର କୌଶଲ ଏବେ ପ୍ରତିଦିନ ପ୍ରତୀକ୍ଷା କରି ରହୁଥିଲେ ଯେ କାଳେ କେବେ କୌଣସି ଶୁଭ ଖବର ଆସିଯିବ।
କିନ୍ତୁ ଦମୟନ୍ତୀଙ୍କ ପକ୍ଷରୁ କୌଣସି ପ୍ରକାର ଖବର ଆସିଲା ନାହିଁ। ସେତେବେଳେ ରାଜକୁମାର ଚିନ୍ତା କରିବାକୁ ଲାଗିଲେ, ବୋଧହୁଏ ଦମୟନ୍ତୀଙ୍କ ପିତା ତାଙ୍କ ବିବାହ ଅନ୍ୟ କେଉଁଠି ସ୍ଥିର କରିସାରିଛନ୍ତି। ଆଉ ହଠାତ୍ ଗୋଟିଏ ଦିନ ଦମୟନ୍ତୀଙ୍କ ପକ୍ଷରୁ ଜଣେ ଲୋକ ସେଠାରେ ଆସି ପହଞ୍ଚିଲା। ଆଉ ସେ ଲୋକ ରାଜା ମୋହିତ ସିଂଙ୍କୁ ଗୋଟିଏ ସନ୍ଦେଶ ପତ୍ର ଦେଲା। ସେ ସନ୍ଦେଶ ପତ୍ରରେ ଲେଖା ଥିଲା, ରାଜା ନିଜ ରାଣୀଙ୍କ ସହିତ ତା ପରଦିନ ନିଜ ଝିଅ ପାଇଁ ବିବାହ ପ୍ରସ୍ତାବ ନେଇ ଆସିବେ। ରାଜକୁମାର କୌଶଲ ଏବେ ଖୁସିରେ ପୁରା ବିମୋହିତ ହୋଇଗଲେ। ଆଉ ତା ପର ମାସରେ ହିଁ ସେ ଦୁଇ ଜଣଙ୍କର ବିବାହ ସମ୍ପନ୍ନ ହୋଇଗଲା। ଏବେ ଦୁଇ ଜଣ ଖୁସିରେ ଖୁସିରେ ଜୀବନ ଅତିବାହିତ କରିବାକୁ ଲାଗିଲେ। ଏବେ ସେ କୁହୁକ କାଠ କଣ୍ଢେଇ ରାଜକୁମାର କୌଶଲଙ୍କର ମହାରାଣୀ ବନିସାରିଥିଲା। ଆଉ ଯେତେବେଳେ ସେ ଶୁଣିବାକୁ ପାଇଲେ ଯେ ସବୁ ଯାଦୁଗର ନିଜ ଯାଦୁଇ ଶକ୍ତିରୁ ମୁକ୍ତ ହୋଇସାରିଛନ୍ତି, ସେ ବହୁତ ଖୁସି ହୋଇଗଲେ। ଆରେ, ଏସବୁ କମାଲ କୁହୁକ କାଠ କଣ୍ଢେଇର।